ସେ କହିଲେ ଆଉ ଟଙ୍କା 5000 ଦେଇଥ, ଆଉ 5000 ପଛେ ଦେବ ମୋତେ କହୁଛନ୍ତି, ଆଉ ମୁଇଁ ସେମାନଙ୍କୁ ଦେବି, ଆଉ ଘର ମୁଇଁ ତମ ନାଁରେ କରେଇଦେବି।
5000 ଦିଅ, ମୁଁ ତମ ନାଁରେ ଆବାସ ଘର କରେଇଦେବି। କାହାଠାରୁ 5000 ତ ଆଉ କାହାଠାରୁ 10,000, ଏମିତି ହଜାର ହଜାର ଟଙ୍କା ଲାଞ୍ଚ ନେଇଛନ୍ତି ସରପଞ୍ଚ ବାବୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଏମିତି ଅଭିଯୋଗ କରିଛନ୍ତି କନ୍ତଳା ଗାଁ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ହିତାଧିକାରୀଙ୍କ ସର୍ଭେ ପାଇଁ ବ୍ଲକ ପକ୍ଷରୁ ଏକ ଟିମ୍ କନ୍ତଳା ଗାଁକୁ ଯାଇଥିଲା। ତେବେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ କରି ଏହି ଟିମ୍କୁ 3 ଘଣ୍ଟା ଅଟକ ରଖି ନିଜର ଅସନ୍ତୋଷ ଝାଡ଼ିଥିଲେ ଗ୍ରାମବାସୀ। ସେମାନେ ସିଧାସଳଖ ଆଙ୍ଗୁଳି ଉଠାଇଥିଲେ ସ୍ଥାନୀୟ ସରପଞ୍ଚଙ୍କ ଆଡ଼କୁ।
ନା ସିରିଆଲରେ ଆସିଥିଲା, ସବୁ କଟେଇ ଦେଲେ, ତୋର ଘର ନାହିଁ ବୋଲେ। ସରପଞ୍ଚ କଟେଇଥିବ, ଆଉ କିଏ କଟେଇଲା? ସେ କହିଲେ ନାଇଁ, ତମର ଘର କଟିଗଲା, ଆଉ ତମ ପଇସା ତମେ ନେଇଯିବ। ହେଲେ 3000 ଫେରେଇ ଦେଇଛି, ଆଉ 2000 ଟଙ୍କା ଅଛି।
କନ୍ତଳା ଗାଁରେ 41ଟି ପରିବାର ଥିବାବେଳେ ସେଥିରୁ 25 ଜଣ ଆବାସ ପାଇଛନ୍ତି। ଏହି 25 ଜଣଙ୍କ ମଧ୍ୟରୁ 15 ଜଣ ଅଯୋଗ୍ୟ ହିତାଧିକାରୀ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଅନୁଧ୍ୟାନ କରି ପ୍ରକୃତ ଗରିବ ଲୋକଙ୍କୁ ଆବାସ ଦିଆଯାଉ, ଅଯୋଗ୍ୟ ହିତାଧିକାରୀଙ୍କ ଘର ଆଦେଶ ବାତିଲ କରିବା ସହ ଏହି ଅନିୟମିତତାରେ ସମ୍ପୃକ୍ତ ସରପଞ୍ଚ ଓ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ଗ୍ରାମବାସୀ ସର୍ଭେ ଟିମ୍କୁ ଅଟକ ରଖିଥିବା ଖବର ପାଇ ଏବିଡିଓ, ଜଣେ ପୋଲିସ ଏଏସ୍ଆଇ ଏବଂ ସହକାରୀ ଯନ୍ତ୍ରୀ ଗାଁରେ ପହଞ୍ଚି ଆଲୋଚନା କରିଥିଲେ।
ସେ କହିଲେ କ'ଣ ମାଆଙ୍କ ନାଁରେ ଘର ଆସିଛି ତ ଆପଣଙ୍କ ମା ପେନ୍ସନ୍ ପାଉଛନ୍ତି, ଏମିତିରେ ଘର ହେବନି, ଯଦି ପଇସା ଦେବେ ସେମିତି କିଛି ହେଲେ ହେଇପାରିବ ଘର ବୋଲି କହିଲେ। ମାସେ ତଳେ କହୁଛନ୍ତି କ'ଣ ପେନ୍ସନ୍ ପାଉଛନ୍ତି ଅଧିକ, ତାଙ୍କର ଘର ମିଳିବ ନାହିଁ ବୋଲି କହିଲେ, ପଇସା ଦେଇନାହାନ୍ତି।
ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ସେ ଟଙ୍କା ମାଗିନଥିଲେ, କିଛି ଲୋକ ତାଙ୍କ ପତ୍ନୀଙ୍କୁ ଜବରଦସ୍ତ ଟଙ୍କା ଦେଇ ଚାଲିଯାଇଥିଲେ। କିଛି ଲୋକଙ୍କୁ ସେ ଟଙ୍କା ଫେରାଇ ସାରିଛନ୍ତି, ବାକି ଟଙ୍କା ମଧ୍ୟ ଫେରାଇ ଦେବେ। ଏପଟେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ପୁରା ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବିଡିଓ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।